ପିଲା କଲେଜକେ ପହଞ୍ଚିଲା, ସେଦିନ କଲେଜକେ ପହଞ୍ଚିଲା, ପହଞ୍ଚିଗଲେ ମୁଇଁ ଖୁସି ହେଇ ବୋଲି ବାପା କହୁଛେ। ସେ ଭିତରୁ ସେ ପିଲା ପହଞ୍ଚି ନେଇ। ଏଇଟା କଣ୍ଟ୍ରାକ୍ଟର ଡ୍ରାଇଭର ଏଇଟା କାଟସାଧି ହେଇଛେ ସାର୍। ସେଥିଲାଗି ତାର ବାପା ବି ଖୁବ୍ ବ୍ୟସ୍ତ, ବାପାର ଖୁବ୍ କଷ୍ଟ ଆଜ୍ଞା। ବାପା ଖାଇନାହାନ୍ତି, ପହରେ ପହରେ ଖାଇଲେ ପହରେ ନେଇ ଖାଇବାର ଆଜ୍ଞା। ତାକେ ଆମେ ସେନୁ କାଲି ପହଞ୍ଚିଲୁ ଏନିକେ, ଆର୍ ମୋର୍ ମା ମନକେ ଧରିକରି ଆଇଛେ। ଆମେ ଉତ୍କଳ ମହିଳା ମହାସଂଘ ମୋର୍ ମା ମନକେ ଆନିକରି ଆଇଛେ। ଆରୁ ସେଠୁ ସେ ପୁଅ ମିଲବାର୍ ନାଇଁ, ତାର୍ ମାକେ ବି ସ୍ଲେନ୍ ଚାଲିଛି।
ହାତରେ ରହିଛି ପୁଅର ଛବି ଆଉ ବାପାଟି ଖୋଜୁଛନ୍ତି ଥାନା ଭିତରେ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଖଣ୍ଡଗିରି ଥାନାର ପରିସର ଦୃଶ୍ୟ ରହିଛି, ଗୋଟେ ହୃଦୟ ବିଦାରକ ଦୃଶ୍ୟ ରହିଛି, ଅତି ଦୁଃଖଦାୟକ ଘଟଣା। ବଲାଙ୍ଗୀରରୁ ଜୁନ୍ ମାସରେ ପୁଅଟି ଆସିଥିଲେ ଭୁବନେଶ୍ୱରକୁ ପାଠ ପଢ଼ିବା ପାଇଁ। ବାପା ବଲାଙ୍ଗୀରରୁ ଛାଡ଼ିଥିଲେ। ପୁଅ ବସ୍ ଚଢ଼ିଥିଲା ସତ, କିନ୍ତୁ ପୁଅର ଆଉ ଖୋଜ ଖବର ନାହିଁ। ପୁଅର ଠିକଣା ଖୋଜିବା ପାଇଁ ପୁଅ କୁଆଡ଼େ ଆସିଥିଲା, ଯାହା ଶୁଣିବାକୁ ମିଳୁଛି, ତାଙ୍କ ବାପାଙ୍କର କହିବା କଥା ହେଉଛି ପୁଅଟି ଭୁବନେଶ୍ୱର ଏକ +2 ସାଇନ୍ସ କଲେଜରେ ପାଠ ପଢ଼େ ଏବଂ ବଲାଙ୍ଗୀରରୁ ସେ ଯେତେବେଳେ ପାଠ ପଢ଼ିବା ପାଇଁ କଲେଜ ଆସିଥିଲା, କିନ୍ତୁ କଲେଜର ଅଧିକାରୀମାନେ କହୁଛନ୍ତି ପିଲାର ଖୋଜ ନାହିଁ କି କିଛି ଖବର ନାହିଁ। ଏ ବାବଦରେ ଆପଣ ଦେଖିପାରୁଥିବେ, ଗୋଟିଏ ନିରାଶ୍ରୟ ବାପାଟି ହାତରେ ସେଇ ପୁଅର ଫଟୋଟି ଧରି ଥାନା ପରିସରରେ ବସିଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ ରହିଛି ଯେତେବେଳେ ପିଲାଟି ହଜିଛି ଆଉ ବାପାଟି ତାର ଖୋଜୁଛି, ଆଉ ଖୋଜିବା ଏତେ ସେ ଅସହାୟ ହୋଇପଡ଼ିଛନ୍ତି କି ପିଲାର ଖୋଜ ଖବର ନାହିଁ। ପୋଲିସ ପକ୍ଷରୁ କ'ଣ ଆକ୍ସନ୍ ନିଆଯାଉଛି ପର କଥା, କିନ୍ତୁ ପିଲାର ବିଷୟରେ କୌଣସି ସୁରାଗ ମିଳୁନାହିଁ। ପିଲାଟି ଭଲ ଅଛି ତ, ଏମିତି ଅନେକ ପ୍ରଶ୍ନ ମନ ଭିତରେ ଉଙ୍କି ମାରୁଛି। କିନ୍ତୁ ଏହାରି ଭିତରେ ବାପା ଅସହାୟ ହୋଇପଡ଼ିଛନ୍ତି। ଥାନା ଭିତରେ କାହାକୁ ଭରସା କରିବେ, କିଏ ତାଙ୍କୁ ପୁଅଟି ଫେରେଇ ଦେବ? ଏବଂ ନିଜର ପୁଅଟାକୁ, ହଜିଥିବା ପୁଅକୁ ଫେରି ପାଇବା ପାଇଁ ବାପାର ଯେଉଁ ସଂଘର୍ଷର କାହାଣୀ ଆପଣ ଦେଖୁଛନ୍ତି। ଇଏ ହେଉଛି ତାଙ୍କ ପିଇସି ମା ଅଛନ୍ତି ଆଉ ତାଙ୍କ ଏ ପିଲାଟିର ବାପା ଅଛନ୍ତି। ମୁଁ ତାଙ୍କ ପାଖକୁ ଯିବାକୁ ଚାହିଁବି। ଆଜ୍ଞା, ଇଏ ହେଉଛନ୍ତି ଆପଣଙ୍କ ପୁଅ। କେବେ ଆସିଥିଲେ, କେଉଁଠି ପାଠ ପଢ଼ୁଥିଲେ ଭୁବନେଶ୍ୱରରେ, କ'ଣ ଘଟଣା ଘଟିଛି?
25 ତାରିଖରେ ଘରୁ ବାହାରିଲା, ପହଞ୍ଚିଲା 26 ତାରିଖରେ। ତାପରେ କଲେଜକୁ ଯାଇନି ସାର୍, କଲେଜକୁ ଯାଇନି। ତାପରେ ମୁଁ କଲେଜକୁ ନ ଯିବାରୁ ଘରୁ ବାହାରିଲି ଏଇଟା।
25 ତାରିଖ ଦିନ ଆପଣ ବଲାଙ୍ଗୀରରୁ ଭୁବନେଶ୍ୱରକୁ ଛାଡ଼ିଥିଲେ, ବଙ୍ଗୋମୁଣ୍ଡ ଛାଡ଼ିଲେ। କେମିତି ଛାଡ଼ିଲେ ଆଉ ଏଠାରେ କ'ଣ ସେ ପାଠ ପଢ଼ନ୍ତି?
+2 ସାଇନ୍ସ, GIT Ganesh science କଲେଜରେ।
ଆଚ୍ଛା, ତେବେ କୋଉଥିରେ ଆପଣ ଛାଡ଼ିଥିଲେ?
ଏ ବସ୍ରେ, ଜୟ ମାତାଜୀ ବସ୍ରେ।
ବସ୍ର ଡ୍ରାଇଭର କଣ୍ଡକ୍ଟର ପଚାରିଛନ୍ତି ସେ କୋଉଠି ଓହ୍ଲେଇଛନ୍ତି କି ନାହିଁ, କି ତାଙ୍କ ସହ ଭଲ ହେଇଛି କି ମନ୍ଦ ଅଛି କି, ସେ କିଛି ବୁଝିଛନ୍ତି? ବସ୍ କଣ୍ଡକ୍ଟର ସହ ଆଲୋଚନା କରିଛନ୍ତି?
ମୁଁ ଯେତେବେଳେ ବସ୍ ଚଢ଼େଇଲି, ତାକୁ କହିଲି ଫେୟାର ଷ୍ଟେସନରେ ଓହ୍ଲାଇବା ପାଇଁ। ସେ ବର୍ତ୍ତମାନ କହୁଛି ମୁଁ କାଳୀ ମନ୍ଦିରରେ ଓହ୍ଲାଇଛି, ସେଥି କାଳୀ ମନ୍ଦିରରେ ଓହ୍ଲାଇ ଦେଇଛି କହୁଛି। ସେଥିପାଇଁ ମୋତେ ସନ୍ଦେହ ହେଉଛି କଣ୍ଡକ୍ଟର ଉପରେ।
ଆପଣ କ'ଣ ଭାବୁଛନ୍ତି, ପୁଅ ମାନେ ପୁଅ ସହିତ କି ଯୋଗାଯୋଗ ହେଇପାରୁଛି ନା ହେଇପାରୁନି? ଜୁନ୍
କିଛି ନାହିଁ, ଯୋଗାଯୋଗ ହୋଇପାରୁନାହିଁ। ସେଥିପାଇଁ ମୁଁ ଖୁବ୍ ବ୍ୟସ୍ତ ଅଛି। ମୋତେ ତ ଦେଖିପାରୁଥିବେ ମୋର ଅବସ୍ଥା। ତାପରେ ଘରର ପରିବାର ବି ବହୁତ, ପୁଅର ମାଆକୁ ସାଲାଇନ୍ ଚଢ଼ିଛି, ସେ ବହୁତ ଦୁଃଖ।
ଜୁନ୍ 25 ତାରିଖରୁ ଆପଣଙ୍କ ପୁଅଟି ହଜିଲେଣି। ଭୁବନେଶ୍ୱରକୁ ଆସିଥିଲେ ବସ୍ରେ, ଆଉ ଆଜି ଲମ୍ବା ସମୟ ଧରି ଆପଣ କେତେ ଦିନ ଧରି ଭୁବନେଶ୍ୱର ଆସିଲେଣି ଆଉ କେମିତି କ'ଣ ଖୋଜୁଛନ୍ତି?
ଦେଖନ୍ତୁ, ଆଜିକୁ 11 ଦିନ ହେଲାନି। ଥାନାର ଦ୍ୱାରସ୍ଥ ବି ହେଉଛୁ, ସେଠି ଆମେ ଏଫଆଇଆର୍ ଦେଇଛୁ ଖଣ୍ଡଗିରିରେ। ଯାହା କରିବା କଥା ସେମାନେ ଇନଭେଷ୍ଟିଗେସନ୍ କରିଛନ୍ତି କଲେଜକୁ ଯାଇକି, ହେଲେ ଆଜି ପର୍ଯ୍ୟନ୍ତ ମୁଁ କିଛି ସୁଫଳ ପାଇନାହିଁ। ଆଜିକୁ 11 ଦିନ ହେଲା। ମୋ ପୁଅ କେଉଁ ଅବସ୍ଥାରେ ଅଛି, କିପରି ଅଛି, କ'ଣ କରୁଛି, କ'ଣ ଖାଉଛି, ମୁଁ ଭାବିପାରୁନି। ମୁଁ ତ ସବୁବେଳେ ଚିନ୍ତାରେ।
ନିଜେ ଖାଇଛନ୍ତି ତ?
ମୁଁ ଖାଇଲେ ବି ନ ଖାଇଲା ପରି, କେତେବେଳେ ଖାଉଛି କେତେବେଳେ ନାହିଁ। ଖାଇବା ପାଇଁ ଇଚ୍ଛା ହେଉନି। ଖାଉଥିବି, ପୁଅର କଥା ମନେ ପଡ଼ୁଛି।
ଆଚ୍ଛା, ମୁଁ ଗୋଟେ ତ ଜାଣିବାକୁ ଚାହିଁବି ପର୍ସନାଲ କଥା, ପୁଅଟି କ'ଣ ରାଗିକି କୁଆଡ଼େ ପଳେଇ ଯାଇଛନ୍ତି?
ସେ ଖୁସିରେ ହେଲା, ଖୁସିରେ ହେଲା। ମୁଁ ଖୁସିରେ ତାକୁ ବସ୍ ଚଢ଼ାଇ ଦେଲି। ବାପା, ମୁଁ ଭୁବନେଶ୍ୱର ଯେତେବେଳେ ପହଞ୍ଚିବି, ମୁଁ ତ ମୋବାଇଲ ନାହିଁ, କଲେଜରେ ଏଲାଉ ନାହିଁ। ସେ କହିଲା କାହାକୁ ଗୋଟେ କେଉଁ ମଉସାକୁ ମୁଁ ଫୋନ୍ ମାଗିକି ଫୋନ୍ କରିବି ଆଉ ଜଣେଇଦେବି, ତାପରେ କଲେଜକୁ ପହଞ୍ଚିଲେ ବି ମୁଁ ଫୋନ୍ କରିବି କହିଲା ସେ।
ଆଚ୍ଛା, ତେବେ ଏହାରି ଭିତରେ ମୁଁ ଦେଖିବାକୁ ଚାହିଁବି, ଇଏ ଗୋଟେ ହୃଦୟ ବିଦାରକ ଦୃଶ୍ୟ ରହିଛି। ହାତରେ ପୁଅଟିର ଫଟୋ ରହିଛି ଆଉ ଇଏ ଦୁଃଖିଆରୀ ବାପାଟି ଖଣ୍ଡଗିରି ଥାନାରେ ବସିଛନ୍ତି, ନିଜ ପୁଅର ଫେରିବା ବାଟକୁ ଚାହିଁଛନ୍ତି। ପାଖରେ ତାଙ୍କ ପିଇସୀ ମା ଅଛନ୍ତି। ମୁଁ ଆପଣଠୁ ଜାଣିବାକୁ ଚାହିଁବି, ଆପଣ କ'ଣ ଭାବୁଛନ୍ତି, କ'ଣ ଘଟିଥିବ? ପିଲାଟି ରାଗିକି କୁଆଡ଼େ ପଳେଇ ଯାଇଛି ନା କିଛି କୌଣସି ତା ସହିତ କିଛି ଖରାପ ହୋଇଛି?
ନାଇଁ ସାର୍, ପିଲା ତ ରାଗି କରି ପଲେଇ ନାଇଁ। ସେ ପିଲା ଖୁସି ନା ମା ବାପାରୁ ଆସିଲା। ସେନୁ ସେ ତାର ବାପା ଆସିକରି ଯେନ୍ ଦିନ ପିଲା କଲେଜକେ ପହଞ୍ଚିଲା, ସେଦିନ କଲେଜକେ ପହଞ୍ଚିଲା, ପହଞ୍ଚିଗଲେ ମୁଇଁ ଖୁସି ହେଇ ବୋଲି ବାପା କହୁଛେ। ସେ ଭିତରୁ ସେ ପିଲା ପହଞ୍ଚି ନାଇଁ। ଏଇଟା କଣ୍ଟ୍ରାକ୍ଟର ଡ୍ରାଇଭର ଏଇଟା କାଟସାଦି ହେଇଛେ ସାର୍। ସେଥିଲାଗି ତାର ବାପା ବି ଖୁବ୍ ବ୍ୟସ୍ତ। ବାପାର ଖୁବ୍ କଷ୍ଟ ଆଜ୍ଞା। ବାପା ଖାଇନାହାନ୍ତି, ପହରେ ପହରେ ଖାଇଲେ ପହରେ ନେଇ ଖାଇବାର ଆଜ୍ଞା। ତାକେ ଆମେ ସେନୁ କାଲି ପହଞ୍ଚିଲୁ ଏନିକେ, ଆର୍ ମୋର୍ ମା ମନକେ ଧରିକରି ଆଇଛେ। ଆମେ ଉତ୍କଳ ମହିଳା ମହାସଂଘ ମୋର୍ ମା ମନକେ ଆନିକରି ଆଇଛେ। ଆରୁ ସେଠୁ ସେ ପୁଅ ମିଲବାର୍ ନାଇଁ। ତାର୍ ମାକେ ବି ସ୍ଲେନ୍ ଚାଲିଛି, ତାର୍ ମା ବି ସ୍ଲେନ୍ ଚାଲିଛି।
ଆପଣ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଆପଣ ଦେଖିବାକୁ ଚାହିଁବି, ଏଇ ଯେଉଁ ହୃଦୟ ବିଦାରକ ଦୃଶ୍ୟ ରହିଛି ଖଣ୍ଡଗିରି ଥାନାରେ, ଯେଉଁ ଦୃଶ୍ୟଟା ରହିଛି ଦେଖିପାରୁଥିବେ, ହାତରେ ପୁଅର ଫଟୋ ରହିଛି ଏବଂ ବାପାଟି ଚାହିଁ ରହିଛନ୍ତି ପୁଅର ଫେରିବା ବାଟକୁ। ଯଦି ମୁଁ ସେଇ ପୁଅଟିକୁ ଅନୁରୋଧ କରିବି, ଯଦି ରାଗିକି ଯଦି ଘର ଲୋକଙ୍କ ସହିତ କୌଣସି ମନମାଳିନ୍ୟ ଅଛି, ତାହେଲେ ଯଦି କୁଆଡ଼େ ପଳେଇ ଯାଇଥିବେ, ଯଦି ସେ ଟିଭି ମାଧ୍ୟମରେ ନିଜ ବାପାଙ୍କୁ ଏ ଅବସ୍ଥାରେ ଦେଖୁଥିବେ, ତାହେଲେ ସେ ତୁରନ୍ତ ଫେରି ଆସନ୍ତୁ। ଯଦି ରାଗିକି ନ ଯାଇଛନ୍ତି ଓ ତାଙ୍କ ସହିତ କୌଣସି ଖରାପ ହୋଇଛି, ତାହେଲେ ପ୍ରଶାସନକୁ ଅନୁରୋଧ କରିବାକୁ ଚାହିଁବୁ କି ଯେଉଁ ବସ୍ରେ ଏ ପିଲାଟିକୁ ତାଙ୍କ ବାପା ଛାଡ଼ିଥିଲେ, ସେଇ ବସ୍ର ଡ୍ରାଇଭର, କଣ୍ଡକ୍ଟରଙ୍କୁ ତୁରନ୍ତ ତଦନ୍ତର ପରିସରଭୁକ୍ତ କରାନ୍ତୁ ଏବଂ ସିସିଟିଭି ମାଧ୍ୟମରେ କେତେବେଳେ ବସ୍ରୁ ସେ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ଟାଇମିଂ ଏବଂ ସବୁକିଛି ଦେଖିବା ପରେ ଏଇ ଦୁଃଖୀ ବାପାଟିକୁ ସାହାଯ୍ୟର ହାତ ବଢ଼ାନ୍ତୁ। ଏବଂ ନିହାତି ଭାବେ ଇଏ ଯେଉଁ ହୃଦୟ ବିଦାରକ ଦୃଶ୍ୟ ରହିଛି ଥାନା ପରିସର ଭିତରେ, ଏ ଚିତ୍ର ନିହାତି ଭାବେ ଆପଣଙ୍କୁ ବ୍ୟଥିତ କରୁଥିବ କି ଗୋଟେ ବାପା ତାର ପୁଅକୁ ଫେରିବା ବାଟକୁ ଚାହିଁ ରହିଛନ୍ତି ଏବଂ ନିଜ ପୁଅକୁ ଫେରିବା ପାଇଁ ନିଜ ହାତରେ ପୁଅର ଫଟୋ ଧରି ବଲାଙ୍ଗୀରରୁ ଭୁବନେଶ୍ୱର ଦିନ ରାତି ନା ଖାଉଛନ୍ତି, ନା ପିଉଛନ୍ତି, ନା ଆଖିରେ ଟିକେ ନିଦ ଅଛି। କେବଳ ଅଛି ଯଦି ପୁଅର ଫେରିବା ବାଟକୁ ସେଇ ବାପାଟି ଚାହିଁକି ରହିଛନ୍ତି। ନିହାତି ଭାବେ ପ୍ରଶାସନ ଏ ଦିଗରେ ତୁରନ୍ତ ସଜାଗ ହୋଇ ଏଭଳି ଘଟଣାକୁ ଗମ୍ଭୀରତା ସହିତ ନେଇକି ତାଙ୍କୁ ସହାୟତାର ହାତ ବଢ଼ାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଜ ସେଣ, କନକ ନ୍ୟୁଜ୍।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।